ଦଶପଲ୍ଲା ରେ ଛେନାପୋଡ଼ ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକଟି ବିଭିନ୍ନ ଦିଗରୁ ବେଶ୍ ପରିଚିତ। ଅତୀତର ଇତିହାସ ପୃଷ୍ଠାକୁ ଦେଖିଲେ ଜଣାଯାଏ, ବିଭିନ୍ନ ପୁରାତନ ପରମ୍ପରାର ଗନ୍ତାଘର ହେଉଛି ଦଶପଲ୍ଲା। ଆଜିର ଦିନକୁ ଛେନାପୋଡ଼ ଦିବସ ଭାବେ ସବୁଠି ପାଳିତ ହୋଇଛି। ବିବେକାନନ୍ଦ ପଠନ କେନ୍ଦ୍ରଠାରେ ପଠନ କେନ୍ଦ୍ରର ସଭାପତି ବିନୋଦ ବିହାରୀ ମିଶ୍ରଙ୍କ ସଭାପତିତ୍ୱରେ ଛେନାପୋଡ଼ ଦିବସ ପାଳନ ହୋଇଯାଇଛି। ଏହି ଦିବସରେ ଅତିଥି ଭାବେ ବିଧାୟକ ରମେଶ ଚନ୍ଦ୍ର ବେହେରା, ପ୍ରଫେସର ନନ୍ଦକିଶୋର ମିଶ୍ର, ଶିକ୍ଷକ ନାରାୟଣ ମହାପାତ୍ର ଯୋଗ ଦେଇଥିଲେ ଏବଂ କିପରି ଦଶପଲ୍ଲା ଛେନାପୋଡ଼ ମାନ୍ୟତା ପାଇବା ସହ ଟ୍ୟାଗ ଅନ୍ତର୍ଭୁକ୍ତ ହେବ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ସୂଚନା ଏହିକି ଯେ ଛେନାପୋଡ଼ ପ୍ରଥମେ ଦଶପଲ୍ଲା ଜରିପାଟଣାରୁ ଆରମ୍ଭ ହୋଇଥିଲା। ତେବେ ବିଗତ ଦିନର ଇତିହାସକୁ ଦେଖିଲେ ଦଶପଲ୍ଲା ଜରିପାଟଣାର ବିଦ୍ୟାଧର ସାହୁଙ୍କ ହାତ ତିଆରି ଛେନାପୋଡ଼ ପ୍ରଥମେ ଆବିର୍ଭାବ ହୋଇଥିଲା, କିନ୍ତୁ କାଳକ୍ରମେ ଏହା ନୟାଗଡ଼ର ବୋଲି ଟ୍ୟାଗ୍ ପାଇଥିଲା। ଦଶପଲ୍ଲାରୁ ଉତ୍ପନ୍ନ ହୋଇଥିବା ଛେନାପୋଡ଼କୁ ମାନ୍ୟତା ଦେବା ପାଇଁ ସବୁଠି ଆଲୋଚନା ହୋଇଥିଲା। ଦଶପଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।